ବେଗୁନିଆ କଂଗ୍ରେସ ପକ୍ଷରୁ ବାତ୍ୟା ବିପନ୍ନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ। ସାରା ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ଅନ୍ୟପଟେ ବନ୍ୟା ପରିସ୍ଥିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲଗାଣ ବର୍ଷା ହେତୁ ହୀରାକୁଦ ଜଳଭଣ୍ଡାର ତାର ଗେଟ୍ଗୁଡ଼ିକ ଖୋଲିବା ଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟାଞ୍ଚଳ ମାଡ଼ିଯାଇଛି, ଯାହାଫଳରେ ବିଭିନ୍ନ ଲୋକମାନଙ୍କର କ୍ଷୟକ୍ଷତି ବହୁ ପରିମାଣରେ ହୋଇଥିବା ଦେଖିବାକୁ ମିଳିଛି। ବେଗୁନିଆ ବ୍ଲକର ପ୍ରାୟ 6ଟି ପଞ୍ଚାୟତର ଚାଷ ଜମି ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଚାଷୀଙ୍କ ଫସଲ ସବୁ ନଷ୍ଟ ହୋଇଯାଇଛି। ତେବେ ଏନେଇ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଯୁବ ସମାଜସେବୀ ପ୍ରଦୀପ କୁମାର ସାହୁ ବେଗୁନିଆ ବ୍ଲକ ତୁଳସୀପୁର ଗ୍ରାମର ଆଦିବାସୀ ସାହିର ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ।
ସାର୍, ଆଜି ଯୋଉ ବନ୍ୟା
ଏଇ ଚଳିତ ବର୍ଷ ବନ୍ୟାରେ ପ୍ରାୟ ଯେତେବେଳେ ରଣ ନଦୀରେ ବନ୍ୟା ଆସେ, ସେତେବେଳେ ପଡ଼ାଡ଼ିଆ ପଞ୍ଚାୟତର ତୁଳସୀପୁର ଗାଁ, ବିଶେଷ କରି ହରିଜନ ସାହି, ସିମର ପଞ୍ଚାୟତ, ପଙ୍ଗାରସିଂ ପଞ୍ଚାୟତର କିଛି ଅଂଶ, ବାଘମାରି ପଞ୍ଚାୟତ ଏବଂ ସାରୁଆ ପଞ୍ଚାୟତ, ଏ ବେଗୁନିଆ ବ୍ଲକର ଏଇ ଚାରି ପାଞ୍ଚଟି ପଞ୍ଚାୟତ ଆଫେକ୍ଟେଡ଼ ହୁଏ। ବିଶେଷ ଭାବରେ ତୁଳସୀପୁରର ହରିଜନମାନେ, ଭାଇ ଭଉଣୀମାନେ ଆଫେକ୍ଟେଡ଼ ହୁଅନ୍ତି। ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ। ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି ବିଲରେ କ୍ଷେତରେ କାମ କରି। ଯେତେବେଳେ ବନ୍ୟାରେ ବୁଡ଼ିଯାଏ, ତାଙ୍କର ଖାଦ୍ୟର ଅଭାବ ତାଙ୍କ ପାଇଁ ସବୁବେଳେ ଘୋର ଅଭାବ ହୋଇଥାଏ ଏବଂ ଗୋରୁ ଗାଈ ତା ସହିତ ଚାଷ ଉପରେ ନିର୍ଭର କରୁଥିବା ଏଇ ପାଞ୍ଚଟି ପଞ୍ଚାୟତର ଅଧିବାସୀମାନେ ଚଳିତ ବର୍ଷ ବନ୍ୟାରେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଇଥିପାଇଁ ହେଇଛନ୍ତି କି ପିକ୍ ସମୟରେ, ଯେଉଁ ସମୟରେ ଚାଷୀ ତାର ରୁଆ ପୋତା କରେ, ସେଇ କରିବା ସମୟରେ ବନ୍ୟା ଆସିଲା, ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା ଏ ଅଞ୍ଚଳର। ତେଣୁ ଆଜି ଗରିବ ଲୋକମାନଙ୍କ ପାଇଁ କିଛି କଂଗ୍ରେସ ଦଳ ତରଫରୁ ସହଯୋଗ ସାହାଯ୍ୟର ହାତ ବଢ଼ାଯାଇଛି। ସରକାର ପାଖରେ ଏବଂ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରାଯାଉଛି, ଏ ଗରିବ ଲୋକମାନଙ୍କୁ ଯେହେତୁ ବର୍ତ୍ତମାନ କର୍ମସଂସ୍ଥାନ ନାହିଁ, ତାଙ୍କୁ ମାଗଣାରେ ଖାଦ୍ୟ ରାସନ ଯୋଗାଇ ଦିଆଯାଉ ଏବଂ ଯେଉଁ ଚାଷୀ କୂଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି, ତାଙ୍କୁ କ୍ଷତିପୂରଣ ସରକାର ଦିଅନ୍ତୁ। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରାଯାଉଛି, ବନ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟ କରନ୍ତୁ। ବିଶେଷ କରି ଯେଉଁ ଚାଷ କ୍ଷତି ହେଇଛି, ଇନ୍ସୁରାନ୍ସ କିଭଳି ଭାବରେ ଏ ବ୍ଲକକୁ କଭରେଜ କରୁନି, ଚାଷୀର ଋଣରେ ଯେଉଁ ଇନ୍ସୁରାନ୍ସ କରୁଛି, ସେଇଟା କେମିତି ହେବ, ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ। ଲୋକମାନଙ୍କର ଦାବିଟା ଆପଣ ଆମ ମୁହଁରେ ଆମେ ଜଣାଉଛୁ ଆପଣଙ୍କୁ ଆଉ ନିବେଦନ କରୁଛୁ ସରକାରଙ୍କୁ, ପ୍ରଶାସନର ଦୃଷ୍ଟି ପଡ଼ିବ ଅଞ୍ଚଳବାସୀଙ୍କ ଉପରେ, କିଭଳି ଅବସ୍ଥାରେ ସେମାନେ ଅଛନ୍ତି ଆଜିର ଦିନରେ।
ଉକ୍ତ ଗ୍ରାମର ପ୍ରାୟ ଶତାଧିକ ଗରିବ ଅସହାୟ ଲୋକଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଥିଲେ। ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।